କମୁଛି ଗ୍ରାହକ ସଂଖ୍ୟା, କମୁଛି ଆୟ। ଡାକ ପାର୍ସଲ ଉପରୁ ଲୋକଙ୍କର ତୁଟି ଯାଉଛି ଭରସା। ତେଣୁ ନୂଆ ତରିକା ଆପଣେଇଲା ଭାରତୀୟ ଡାକ ବିଭାଗ। ଭାରତୀୟ ଡାକ ବିଭାଗ କାହିଁ କେଉଁ ଅନାଦିକାଳରୁ ଲୋକଙ୍କୁ ସେବା ଯୋଗାଇ ଆସୁଛି। ମାତ୍ର ବର୍ତ୍ତମାନର ଇଣ୍ଟରନେଟ୍ ଯୁଗରେ ଅତ୍ୟାଧୁନିକ ଜ୍ଞାନକୌଶଳ ଆପଣାଉ ନଥିବାରୁ ଏହି ଡାକ ବିଭାଗ ଏବେ ଗ୍ରାହକଙ୍କୁ ଏତେଟା ଆକୃଷ୍ଟ କରିବାରେ ସକ୍ଷମ ହୋଇପାରୁନାହିଁ। ବିଶେଷ କରି ଚିଠି ବା ପାର୍ସଲ ଆଦାନ ପ୍ରଦାନ କ୍ଷେତ୍ରରେ ବିଭାଗକୁ ଏତେଟା ସଫଳ ମିଳୁନାହିଁ। ଅନ୍ୟ ଘରୋଇ ସଂସ୍ଥାଗୁଡ଼ିକ ନିଜର କୋରିଅର ବ୍ୟବସ୍ଥା ମାଧ୍ୟମରେ ଲୋକଙ୍କ ଚିଠିପତ୍ର ବା ପାର୍ସଲ ସଠିକ୍ ସମୟରେ ଓ ସଠିକ୍ ଜାଗାରେ ପହଞ୍ଚାଇ ପାରୁଥିବାରୁ ଭାରତୀୟ ଡାକ ବିଭାଗ ଏ କ୍ଷେତ୍ରରେ ପଛରେ ପଡ଼ିଯାଇଛି। ଡାକ ବିଭାଗରେ ପାର୍ସଲ ଗଲେ ଟ୍ରାକିଂ ପାଇଁ କେତେବେଳେ ଗ୍ରାହକଙ୍କ ମୋବାଇଲକୁ ମେସେଜ ଆସୁଛି ତ କେତେବେଳେ ଆସୁନାହିଁ। ବେଳେବେଳେ ପାର୍ସଲ ବୁକିଂ ବେଳେ ଡାକ ବିଭାଗ କେଉଁ ରସିଦ ଦେଉଛି, ତାହା ମଧ୍ୟ ଠିକ୍ ଭାବେ ପଢ଼ି ହେଉନାହିଁ। ଏଭଳି କିଛି ବ୍ୟତିକ୍ରମ ପାଇଁ ଡାକ ବିଭାଗ କର୍ମଚାରୀମାନେ ଅନେକାଂଶରେ ଲୋକଙ୍କ ରୋଷର ଶିକାର ହେଉଥିବା ନଜିର ମଧ୍ୟ ରହିଛି। ମାତ୍ର ଏବେ ଏସବୁ ସମସ୍ୟା ଆଉ ରହିବ ନାହିଁ। ଆଇଡେଣ୍ଟିଫିକେସନ ବା ଆରଏଫଆଇଡି ପ୍ରଯୁକ୍ତିର ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛି। ଏଥିପାଇଁ ଟେଣ୍ଡର ମଧ୍ୟ ହୋଇସାରିଛି। ଏହି ନୂଆ ପ୍ରଯୁକ୍ତି ସଫଳତାର ସହିତ କାର୍ଯ୍ୟ କରିଲେ ଭାରତୀୟ ଡାକ ବିଭାଗ ପୁଣିଥରେ ତାର ପୂର୍ବ ସ୍ଥିତିକୁ ଫେରିଆସିବ ବୋଲି କୁହାଯାଉଛି। ଏହି ଆରଏଫଆଇଡି ବ୍ୟବହାର ଦ୍ୱାରା ପ୍ରତ୍ୟେକ ପାର୍ସଲକୁ ଅଧିକ ସଠିକ୍ ରୂପେ ଟ୍ରାକିଂ କରାଯାଇପାରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦିଲ୍ଲୀର କିଛି କେନ୍ଦ୍ର ସମେତ 42ଟି ସ୍ଥାନରେ ପାଇଲଟ ପ୍ରକଳ୍ପ ଭାବେ ଆରମ୍ଭ କରାଯାଇଥିବା ପାର୍ସଲ ଟ୍ରାକିଂ ସିଷ୍ଟମକୁ ସଫଳତା ମିଳିଛି। ଆଉ ଏହା ମିଳିବା ପରେ ଡାକ ବିଭାଗ ଓଡ଼ିଶା ସମେତ ଦେଶର ସମସ୍ତ ମେଲ୍ ହବ୍କୁ ଏହି ପ୍ରଯୁକ୍ତିରେ ଯୋଡ଼ିବା ପାଇଁ ଯୋଜନା ପ୍ରସ୍ତୁତ କରୁଛି। ଏହି ବ୍ୟବସ୍ଥା ଅନ୍ତର୍ଗତ ଡାକଘର ତଥା ସର୍ଟିଂ ହବ୍ର ପ୍ରବେଶ ଓ ପ୍ରସ୍ଥାନ କ୍ଷେତ୍ରରେ ଆରଏଫଆଇଡି ରିଡର ଓ ଆଣ୍ଟିନା ଲଗାଯିବ। ଏହା ଆରଏଫଆଇଡି ରିଡର୍ସ କେନ୍ଦ୍ରୀୟ ସଫ୍ଟୱେୟାର ସହ ମିଶି କାର୍ଯ୍ୟ କରିବ। ଡାକ ବିଭାଗର ବ୍ୟାଗ୍ ଅଥବା ପାର୍ସଲ ଆଗମନର ରେକର୍ଡ କରିବ। ଏଥିସହିତ ତାହାକୁ ଡିକୋଡ୍ କରାଯାଇ ସେଗୁଡ଼ିକର ବିଶ୍ଳେଷଣ ମଧ୍ୟ କରାଯିବ। ଗୋଟିଏ କାର୍ଯ୍ୟାଳୟରୁ ଅନ୍ୟ କାର୍ଯ୍ୟାଳୟକୁ ପଠାଯିବାକୁ ଥିବା ଡାକ ବ୍ୟାଗ୍ ଓ ଅନ୍ୟ ପାର୍ସଲ ଉପରେ ଆରଏଫଆଇଡି ଟ୍ୟାଗ୍ ଲଗାଯିବ। ଆରଏଫଆଇଡି ରିଡର କାର୍ଯ୍ୟାଳୟରୁ ସେମାନଙ୍କ ପ୍ରବେଶ ଓ ପ୍ରସ୍ଥାନ ସମୟକୁ ରେକର୍ଡ କରିବା ସହିତ ଡାଟା ପ୍ରସ୍ତୁତ କରିବ। ଡାକ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, ପାର୍ସଲ ଉପରେ ଏଭଳି ଆରଏଫଆଇଡି ଟ୍ୟାଗ୍ ଲଗାଯିବ, ଯାହା ବାରମ୍ବାର ବ୍ୟବହାର କରାଯାଇପାରିବ। ଏବେ ଟ୍ରାକିଂ ପାଇଁ ବାରକୋଡର ବ୍ୟବହାର କରାଯାଉଛି, ଯାହାଦ୍ୱାରା ପ୍ରତ୍ୟେକ ପାର୍ସଲର ତଦାରଖ କରିବା କଷ୍ଟକର ହେଉଛି। ନୂଆ ପ୍ରଯୁକ୍ତିର ଉପଯୋଗ ଫଳରେ ପ୍ରତ୍ୟେକ ବ୍ୟାଗ୍ ଓ ପାର୍ସଲର ମନିଟରିଂ ସ୍ୱତଃ ହୋଇଯିବ। ଡାକ ବିଭାଗ ଏହି ନୂଆ ପ୍ରଯୁକ୍ତିକୁ ଦେଶର ସମସ୍ତ କେନ୍ଦ୍ରରେ ଆରମ୍ଭ କରିବା ପାଇଁ କମ୍ପାନୀଙ୍କ ନିକଟରୁ ବିଡ୍ ଆମନ୍ତ୍ରଣ କରିଥିବା ସୂଚନା ମିଳିଛି।